ଯଦି ନ୍ୟାୟ ନ ଦେବେ, ତାହେଲେ ମୁଁ ଧାରଣା ଦେବି ହସ୍ପିଟାଲ ଆଗରେ। ବିଷ ବୋତଲ ଖାଇ ମୁଁ, ମୋ ତା ବାପା, ତା ଭାଇ ସମସ୍ତେ ଆମେ ଆତ୍ମହତ୍ୟା କରିବା। ମୋର ପିଲାକୁ ଯେମିତି ଆଜି ମୋ କୂଳରୁ ଛଡ଼େଇ ନେଇଗଲେ, ମୁଁ କାହାକୁ ନେଇ ଆଉ ସଂସାର କରି ରହିମି? 16
ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଲିଗଲା ଯୁବକଙ୍କ ଜୀବନ। ହସ୍ପିଟାଲ ସମ୍ମୁଖରେ ଗ୍ରାମବାସୀ ଓ ପରିବାରଙ୍କ ଉତ୍ତେଜନା। ଡାକ୍ତରଙ୍କୁ ଗିରଫ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରିବା ସହ ଚେତାବନୀ ଦେଲେ ଗ୍ରାମବାସୀ। ତେବେ ସୂଚନା ମୁତାବକ, ମେ ମାସ 3 ତାରିଖରେ ଜଳେଶ୍ୱର ଥାନା ଚକହରି ଗାଁର ଉମେଶ ଓଝା କୀଟନାଶକ ଔଷଧ ପିଇ ଦେଇଥିବା ହେତୁ ତାଙ୍କୁ ଚିକିତ୍ସା କରିବା ପାଇଁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ସେହି ସମୟରେ ଡ୍ୟୁଟିରେ ଥିବା ମେଡିକାଲ ଅଫିସର ଚିକିତ୍ସା କରିବାରେ ଅବହେଳା କରିବା ସହ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ କରିବାରୁ ଯୁବକଙ୍କ ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିବା ସହ ଡାକ୍ତରଖାନା ପରିସରରେ ଉତ୍ତେଜନା କରିଥିଲେ ପରିବାର ଲୋକଙ୍କ ସହ ଗ୍ରାମବାସୀ। ଆଉ ଗିରଫ କରିବା ପରେ ତାର ପ୍ରତିବାଦରେ ଏବେ ଚକହରି ଗାଁର ଶତାଧିକ ମହିଳା ଓ ପୁରୁଷ ସାମ୍ବାଦିକ ସମ୍ମିଳନୀ କରି କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତର ଦିଲ୍ଲୀପ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଯେଉଁ ମୋ ନାମ ସୂର୍ଯ୍ୟନାରାୟଣ ପାତ୍ର, ଏଇ ଚକହରି ଗ୍ରାମବାସୀ ମୁଁ ଅଛି। ଆପଣଙ୍କର ଯେଉଁ ପିଲାଟା 3 ତାରିଖ ଦିନ ଯେଉଁ ପିଲାଟା ଡେଥ୍ କଲା, ସିଏ ବିଷ ଯେଉଁ ପିଇ ଦେଇକି ଯାଇଥିଲା, ଘରୋଇ କଳହ ପାଇଁ ବିଷ ଦେଇ ପିଇ ଦେଇକି ଯାଇଥିଲା ହସ୍ପିଟାଲ। ହସ୍ପିଟାଲରେ ଯାଇଛି, ସେ ପହଞ୍ଚିଛି, କିନ୍ତୁ ସେ ଜୀବିତ ଅଛି। ସେ କହୁଛି ଯେ ମୁଁ ବିଷ ପିଇ ଦେଇଛି, ମୋତେ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ଯେଉଁ ଦିଲ୍ଲୀପ ପାତ୍ର ଡକ୍ଟର ଯେଉଁ ଦିଲ୍ଲୀପ ପାତ୍ର, ସିଏ ଆସିକି କହିଲେ କ'ଣ ନା ଆମର ପାଇପ୍ ନାହିଁ, ଆମର ଚୁଙ୍ଗି ନାହିଁ, ଆପଣମାନେ ଦୋକାନରୁ କିଣି ଆଣନ୍ତୁ, ଟିକଟ କାଟନ୍ତୁ। ଟିକଟ କାଟିବା ପାଇଁ କାଉଣ୍ଟରକୁ ଯେତେବେଳେ ଗଲୁ, ଟିକଟ କାଉଣ୍ଟରରେ ଷ୍ଟାଫ୍ ନାହାନ୍ତି। ସେଠି ପୁଣି ଆମେ ସେଠି ଅଧଘଣ୍ଟା ସେଠି ୱେଟ୍ କଲୁ। ୱେଟ୍ କରି ଟିକଟ ନେଇ ଆସିଲା ପରେ ଦିଲ୍ଲୀପ ପାତ୍ର ବାବୁ କହିଲେ ଯେ ଠିକ୍ ଅଛି, ଆପଣ ଭିତରେ ଆଡ଼ମିଟ୍ କରାନ୍ତୁ। ଆଡ଼ମିଟ୍ କଲା ପରେ ସିଏ ପୁଣି ଗଲେ। ମୁଁ କହିଲି ଖରାରେ ମୋର ଗାଡ଼ି ଅଛି, ମୁଁ ପାର୍କିଂ କରିକି ଆସୁଛି, ପାର୍କିଂ କରି ଆସିଲା ପରେ ମୁଁ ଦେଖୁଛି। ସେଠୁ ଆସ୍ତେ ଆସ୍ତେ ଅଧଘଣ୍ଟା ଗଲା, ଏମିତି ଗୋଟେ ଘଣ୍ଟା ବିତିଗଲା, କିନ୍ତୁ ଛୁଆର ଟ୍ରିଟମେଣ୍ଟ ଠିକ୍ ହେଇପାରିଲା ନାହିଁ। କାରଣ ତାର ଯେଉଁ ବିଷ ପିଇଲା ପରେ ଯେଉଁ ୱାଶ୍ ପାଇଁ ଯେଉଁ ପାଇପ୍ ଦରକାର, ଯେଉଁ ପମ୍ପିଂ ମେସିନ୍ ଦରକାର, ସେ ବ୍ୟବସ୍ଥା ହସ୍ପିଟାଲରେ ନଥିଲା। ଯାହାଫଳରେ ଦିଲ୍ଲୀପ ପାତ୍ର ବାବୁ ତାକୁ ଦେଖିକି ଯଦି ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିଥାନ୍ତେ ଗୋଟେ ଘଣ୍ଟା ପୂର୍ବରୁ, ତାହେଲେ ସେ ପିଲା ଆଜି ବଞ୍ଚିଥାନ୍ତା, ଜୀବିତ ଥାନ୍ତା। ତେଣୁ ସେ ପିଲାକୁ ଡକ୍ଟର ଦିଲ୍ଲୀପ ପାତ୍ର ମର୍ଡ଼ର କରିଛନ୍ତି। ଏଟା ମରି ନାହିଁ ସେ ପିଲା, ସେ ପିଲାକୁ ଦିଲ୍ଲୀପ ପାତ୍ର ମର୍ଡ଼ର କରିଛନ୍ତି। ତେଣୁ ଏଜ୍ ଏ ମର୍ଡ଼ରର ତାକୁ ଆରେଷ୍ଟ କରାଯାଉ। ୱିଦିନ୍ 36 ଆୱାର ଭିତରେ ଯଦି ଆରେଷ୍ଟ ନ କରାଯିବ, ତାହେଲେ ଆମେ ସମସ୍ତେ ଶିଖରପୁର ଗ୍ରାମ ପଞ୍ଚାୟତବାସୀ ଆମେ ଜିକେ ଭଟ୍ଟର ହସ୍ପିଟାଲ ଆଗରେ ଧାରଣା ଦେବୁ।
ଏମିତିକି ଯଦି ଆଗାମୀ 7 ଦିନ ମଧ୍ୟରେ ଡାକ୍ତର ଦିଲ୍ଲୀପ ପାତ୍ରଙ୍କୁ ଗିରଫ କରା ନ ହୁଏ, ତେବେ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ କହିଥିବା ବେଳେ ଡାକ୍ତରଖାନା ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ନ୍ୟାୟ ନ ଦେବେ, ତାହେଲେ ମୁଁ ଧାରଣା ଦେବି ହସ୍ପିଟାଲ ଆଗରେ। ବିଷ ବୋତଲ ଖାଇ ମୁଁ, ମୋ ତା ବାପା, ତା ଭାଇ ସମସ୍ତେ ଆମେ ଆତ୍ମହତ୍ୟା କରିବା। ମୋର ପିଲାକୁ ଯେମିତି ଆଜି ମୋ କୂଳରୁ ଛଡ଼େଇ ନେଇଗଲେ, ମୁଁ କାହାକୁ ନେଇ ଆଉ ସଂସାର କରି ରହିମି? 16 ବର୍ଷର ପୁଅ, ଦିଲ୍ଲୀପ ପାତ୍ର ଟେଷ୍ଟ ନ କରି ମୋ ପିଲାକୁ ଆଜି ମାରିଦେଲେ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।